ଗୋଟିଏ ଝଟକାରେ ଚାଲିଗଲା ବର୍ଷ ଯାକର ପରିଶ୍ରମ। ପ୍ରାୟ 200 ମତ୍ସ୍ୟଜୀବୀ ଏବେ ଅନ୍ଧାରରେ, କାରଣ ଜଳଭଣ୍ଡାରର ଗେଟ୍ ଖୋଲିଦେବାରୁ ଭାସି ଯାଇଛନ୍ତି ହଜାର ହଜାର କିଲୋ ମାଛ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ହରଭଙ୍ଗୀ ଜଳଭଣ୍ଡାର କଥା। ଗତ କିଛି ଦିନ ହେଲା ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ବଢ଼ିବାକୁ ଲାଗିଥିଲା ଜଳସ୍ତର। ଆଉ ଜଳ ପରିଚାଳନା ପାଇଁ ମୋଟ 8ଟି ଗେଟ୍ରୁ 2ଟି ଗେଟ୍ ଜଳ ନିଷ୍କାସନ କରିବାକୁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। ଇଏ ହେଉଛି ସେଇ ଡ୍ୟାମ୍ର ଦୃଶ୍ୟ ଏବଂ ଏହା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର ଚିତ୍ର। ଘଣ୍ଟା ଘଣ୍ଟା ଜଳଭଣ୍ଡାରରେ ଜାଲ ଧରି ମାଛ ମାରିବା ପରେ ବି ଖାଲି ହାତରେ ଫେରିବାକୁ ପଡୁଛି। ତେବେ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆମେ ମୋହନାର ମାଛ କାହାଣୀ କଥା ଆପଣଙ୍କୁ କହୁଛୁ, କେମିତି ଗୋଟିଏ ଝଟକାରେ ବର୍ଷ ଯାକର ପରିଶ୍ରମ ଚାଷୀ ଭାଇମାନଙ୍କର ଚାଲିଯାଇଛି, ଯେଉଁମାନେ ମତ୍ସ୍ୟ ଚାଷ କରିଥିଲେ। ଏବେ ପ୍ରାୟ ମତ୍ସ୍ୟଜୀବୀମାନେ 200 ମତ୍ସ୍ୟଜୀବୀ ପରିବାର ଅନ୍ଧାରରେ, କାରଣ ଯେହେତୁ ଜଳଭଣ୍ଡାରରେ ଜଳସ୍ତର ବଢୁଥିଲା, ତେଣୁ ଜଳଭଣ୍ଡାରର ଗେଟ୍କୁ ଖୋଲି ଦିଆଯାଇଥିଲା ଆଉ ଏଥିରେ ଭାସି ଯାଇଥିଲେ ହଜାର ହଜାର କିଲୋ ମାଛ। ତେବେ ଲଗାଣ ବର୍ଷା ଫଳରେ ଯେହେତୁ ଜଳସ୍ତର ବଢୁଥିଲା, ତେଣୁ ଜଳଭଣ୍ଡାର ପରିଚାଳନା ପାଇଁ 8ଟି ଗେଟ୍ ରହିଥିଲା ଏବଂ ସେଥିରୁ 2ଟି ଗେଟ୍କୁ କର୍ତ୍ତୃପକ୍ଷ ଖୋଲି ଦେଇଥିଲେ। ଏବଂ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି, କେମିତି ଘଣ୍ଟା ଘଣ୍ଟା ଧରି ସେଠାରେ ମାଛ ମାରୁଛନ୍ତି ମତ୍ସ୍ୟଜୀବୀମାନେ, କିନ୍ତୁ ସେଠାରେ କୌଣସି ଯେହେତୁ ମାଛ ଗୁଡ଼ିକ ଭାସି ଯାଇଛନ୍ତି, ତେଣୁ ଖାଲି ହାତରେ ବର୍ତ୍ତମାନ ସମୟରେ ଫେରିବାକୁ ପଡୁଛି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖିପାରୁଛନ୍ତି କେମିତି ଅତି କଷ୍ଟରେ ସେଠାରେ ମାଛ ଚାଷ କରିଥିଲେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି। ଏବଂ ଯେତେବେଳେ ଡ୍ୟାମ୍ର ଯେଉଁ ଗେଟ୍ଟି ଖୋଲି ଦିଆଯାଇଛି, ବର୍ତ୍ତମାନ ସମୟରେ ଯେହେତୁ ଜଳଭଣ୍ଡାରର ଗେଟ୍ ଖୋଲି ଦିଆଯାଇଥିଲା, ତେଣୁ ଯେଉଁ ମାଛମାନେ ରହିଥିଲେ ସେମାନେ ଯେହେତୁ ଭାସି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଜଳଭଣ୍ଡାର ଭିତରେ ଜାଲ ପକାଉଛନ୍ତି ଏବଂ ମାଛ ଧରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଖାଲି ହାତରେ ମତ୍ସ୍ୟଜୀବୀଙ୍କୁ ଫେରିବାକୁ ପଡୁଛି। ଆଉ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ ରହିଛନ୍ତି, ସେମାନେ ଅନ୍ଧାରେ ରହିଛନ୍ତି, ଆଗକୁ କ'ଣ କରିବେ ଏବଂ ପରିବାର କେମିତି ଚଳିବ। ତେବେ ଏହି ସବୁକୁ ନେଇ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସେମାନେ ଚିନ୍ତାରେ ରହିଛନ୍ତି। ତେବେ ବଡ଼ କଥା ହେଉଛି, ଆଦିବାସୀ ସମ୍ପ୍ରଦାୟର ଏହି ମତ୍ସ୍ୟଜୀବୀମାନେ ଏକ ସୋସାଇଟି କରି ବର୍ଷ ବର୍ଷ ଧରି ଡ୍ୟାମ୍ରେ ମାଛ ଚାଷ କରି ଆସୁଛନ୍ତି। ଏଥିପାଇଁ କିଛି ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁଛି। ହେଲେ ଜୀବନ ଜୀବିକା କହିଲେ କେବଳ ମାଛ ମାରିବା। ବନ୍ୟା ଜଳରେ ମାଛ ଭାସିଯିବା ପରେ କେବଳ ଏହି ହରଭଙ୍ଗୀ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କର କ'ଣ ହେବ, ତାକୁ ନେଇ ଏବେ ଚିନ୍ତାରେ।
ଗତ କିଛି ଦିନ ହେବ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଥିଲା, ଯାହାଫଳରେ ହରଭଙ୍ଗୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିଥିଲା। ଯେଉଁ ରହିଛି ଅଡ଼ବା ଡ୍ୟାମ୍ ଏକ ରହିଛି, ଡ୍ୟାମ୍ରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଥିଲା। ବିପଦ ସଂକୁଳ ଅବସ୍ଥା ରହିଥିବାରୁ ହରଭଙ୍ଗୀ ଡ୍ୟାମ୍ର ଯେଉଁ କର୍ତ୍ତୃପକ୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ଦୁଇ ଦୁଇଟି ଗେଟ୍ ଖୋଲା ଯାଇଥିଲା। ହେଲେ ଗେଟ୍ ଖୋଲାଯିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କ ଯେଉଁ ଚାଷ କରିଥିଲେ ମାଛ, ସେ ମାଛ ସବୁ ସେ ଗେଟ୍ ଦ୍ୱାରା ବାହାରି ଯାଇଥିଲେ, ଯାହାଫଳରେ ମତ୍ସ୍ୟଜୀବୀ ଏବେ ଚିନ୍ତାରେ ରହିଛନ୍ତି। ମତ୍ସ୍ୟଜୀବୀ ଜାଲ ରାତିଠୁ ଜାଲ ପକାଉଛନ୍ତି, କିନ୍ତୁ ମାଛ ସେମାନଙ୍କ ଜାଲରେ ଗୋଟିଏ ମଧ୍ୟ ଲାଗିପାରୁନି। ଆମ ଗହଣରେ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆପଣ ମାଛ ଧରିବାକୁ ଆସୁଛନ୍ତି, କିଭଳି ଭାବେ ମାଛ ଧରୁଛନ୍ତି?
ସାର୍, ଜାଲ ପକାଇକି ଧରୁଛୁ। ହେଲେ ବର୍ତ୍ତମାନ ଆଉ ଟୋଟାଲ ମାଛ ଲାଗୁନି। ବାରମ୍ବାର ଗେଟ୍ ଖୋଲି ଦେଉଛନ୍ତି, ସେଥିପାଇଁ ବୋଲିକିରି ଆଉ ହଇରାଣ ହେଉଛୁ। ଏବେ ବର୍ତ୍ତମାନ ଆଜ୍ଞା କୋଉ 2ଟା ମିଳିଛି ମୋଟେ ଟୋଟାଲ। ସେଥିରେ ମୋର ପେଟ ପରିବାର କେମିତି ପୋଷିବ କେଜାଣି, ମୁଣ୍ଡ ବଥା ହେଇଯାଉଛି ସାର୍।
କେତେ ରାତିରୁ ଆସୁଛନ୍ତି, କେତେ ରାତି କେତେ ଦିନ ଥାଉଛନ୍ତି ଏଇଠି?
ସାର୍, ରାତି 4ଟାରୁ ବାହାରିକିରି ବର୍ତ୍ତମାନ 9ଟା ପରେ ହେଲାଣି, 2ଟା କୋଉ ମିଳିଛି ମୁଟେ।
ଦେଖନ୍ତୁ, କହିବାକୁ ଗଲେ ଆମ ଗହଣରେ ଆଉ ଜଣେ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଆଜ୍ଞା, ଆପଣ ଅଛନ୍ତି, ଆସୁଛନ୍ତି ମତ୍ସ୍ୟଜୀବୀ ହିସାବରେ, କେତେ ମତ୍ସ୍ୟଜୀବୀ ଆପଣଙ୍କର ଏଇଠି ଯେଉଁ ମାଛ ଚାଷ କରୁଛନ୍ତି?
ହେଲେ ଆମର ଆଦିବାସୀ ହରଭଙ୍ଗୀ ଡ୍ୟାମ୍ ଯେଉଁ ଆମର ଲଗାଣ ବର୍ଷା ଦ୍ୱାରା ହେଲେ ଆମର ସେ ଯାହା ଡ୍ୟାମ୍ ସାଇଡ଼୍ ଯେଉଁ ଆମର ଗେଟ୍ ଅଛି, ସେ ଗେଟ୍ରେ ମାନେ ଓଭର ପାଣି ହେଇଗଲେ ଗେଟ୍ଟା ଖୋଲି ଦେଉଛନ୍ତି। ଖୋଲିଦେବା ଦ୍ୱାରା ଆମର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯାଆଁଳା ଆଣି ଆମେ ଛାଡ଼ୁଛୁ ଡ୍ୟାମ୍ରେ, ହେଲେ ସେ ପୁରା ସେ ଗେଟ୍ ଖୋଲିଦେଲେ ପୁରା ମାଛ ଯାଆଁଳା ପଳାଉଛନ୍ତି ସେ ଗେଟ୍ରେ। ତେଣୁକରି ଆମର ଯେଉଁ ଜାଲ ପକାଇଲେ ବି ମାଛ ଟୋଟାଲ୍ ଲାଗୁନାହିଁ। ତେଣୁକରି ଆମର ଫ୍ୟାମିଲି ବଞ୍ଚେଇଲା ବେଳକୁ ବହୁତ କଷ୍ଟ ହେଉଛି। ତେଣୁକରି ଯେଉଁ ଆମର ଯେଉଁ ଗେଟ୍ ଖୋଲାଇବା, ମାନେ ଗେଟ୍ ଖୋଲିବା ତ ଆମେ ମନା କରୁନୁ, ପ୍ରକୃତ ଗେଟ୍ରେ କେମିତି ମାଛ ନ ଗଲା ଭଳିଆ ଜାଲି ସେଠି କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲେ ଆମର ଠିକ୍ ଉପଯୁକ୍ତ ଲକ୍ଷ ଲକ୍ଷ ଟଙ୍କା ଯାଆଁଳା ଆମ ହରଭଙ୍ଗୀ ଡ୍ୟାମ୍ରେ ଛାଡ଼ିଲେ ମଧ୍ୟ ଠିକ୍ରେ ଆମେ ଜାଲ ପକାଇଲେ ଠିକ୍ ଉପଯୁକ୍ତରେ ମାଛ ପାଇବୁ, ଆମ ଫ୍ୟାମିଲି ବି ବଞ୍ଚିପାରିବେ।
ଦିନକୁ କେତେ ମାଛ ଧରୁଥିଲେ, ଏବେ କେତେ ମାଛ ଧରୁଛନ୍ତି ଆପଣ?
ମାନେ ଏବେ ତ ଆଜ୍ଞା ଯେଉଁ ମାଛ ତ ଏବେ ସେ ବର୍ଷା ମାନେ ବର୍ଷା ପାଣି ହେଲେ ଟିକେ ମାଛ ଟିକେ ଯେଉଁ କେଉଁଦିନ ତ 10-12 କିଲୋ ଲାଗୁଥିଲା। ଆଉ ଏବେ ଯେତେବେଳୁ ଲଗାଣ ବର୍ଷା ହେବା ଦ୍ୱାରା ଯେଉଁ ଗେଟ୍ ଖୋଲିଦେଲା, ପାଣି ଖାଲି ହେବାରୁ ଏବେ ଟୋଟାଲ୍ ମାଛ ବି ଲାଗୁନି।
ତ ନିଶ୍ଚିତ ଭାବରେ ସେମାନେ ଚିନ୍ତାରେ ମଧ୍ୟ ରହିଛନ୍ତି। ଆଉ ଜଣେ ଆମର ଯେଉଁ ଅଛନ୍ତି ମତ୍ସ୍ୟଜୀବୀ, ଆଦିବାସୀ ଯେଉଁ ମତ୍ସ୍ୟଜୀବୀ, ଏଠାର ସୋସାଇଟି ଏକ ଅଛି, ସୋସାଇଟିର ଯେଉଁ ସମ୍ପାଦକ ଅଛନ୍ତି, ଏ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣ ଦାୟିତ୍ୱରେ ଗୋଟେ ଅଛନ୍ତି, ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ସମସ୍ୟା ଯେଉଁ ଉପୁଜିଛି, କ'ଣ ରହିଛି, କ'ଣ ଆଗକୁ କ'ଣ ଜଣେଇଛନ୍ତି କାହା କାହାକୁ ଏ ବିଷୟରେ?
ଆଜ୍ଞା, ମୁଁ ହରଭଙ୍ଗୀ ସୋସାଇଟିର ସମ୍ପାଦକ କହୁଥିଲି ଯେ ପ୍ରତିବର୍ଷ ତ ଏଇଟା ଗୋଟେ ନୀତିଆନି ବର୍ଷ ଆମର ଗୋଟେ ଆଜ୍ଞା ଦେହସୁଅ ଗୋଟେ ହେଇଗଲାଣି। ପ୍ରତିବର୍ଷ ଡ୍ୟାମ୍ରେ ପାଣି ଛାଡ଼ିଲା ମାନେ ତଳ ମୁଣ୍ଡରେ ପ୍ରବଳ ମାଛ ଯିବ। ଏଇଟା ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ଭାବେ ଗଭର୍ଣ୍ଣମେଣ୍ଟର କି ଆମର ସୋସାଇଟି ତରଫରୁ ନିଷ୍ପତ୍ତି ହେଇଛି ସିନା, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି ଆଜ୍ଞା। ତା ବାଦ ଆମେ ପ୍ରତିବର୍ଷ ଆମେ ସରକାରଙ୍କ ତରଫରୁ ଏବଂ ଆମେ ମଧ୍ୟ ନିଜ ତରଫରୁ ମଧ୍ୟ ପ୍ରବଳ ମାତ୍ରାରେ ଯାଆଁଳ ଛୋଟରୁ ବଡ଼ କରି ଡ୍ୟାମ୍ରେ ଲକ୍ଷ ଲକ୍ଷ ଟଙ୍କାର ଛାଡ଼ୁଛୁ। ଆମେ ପ୍ରତିବର୍ଷ ଛାଡ଼ୁଛୁ, ଆଜି ନାହିଁ, ପ୍ରତିବର୍ଷ ଛାଡ଼ୁଛୁ। ହେଲେ ମଧ୍ୟ ଆମେ ସଫିସିଏଣ୍ଟ ମାଛ ଆଜି ପର୍ଯ୍ୟନ୍ତ ପାଇପାରୁନୁ ଆଜ୍ଞା। କାରଣ ଗେଟ୍ ଖୋଲିଦେଲେ ମାନେ ହଜାର ହଜାର କେଜି ମାଛ ପଡ଼ୁଛି ଆଜ୍ଞା ସେଥିରେ। ତାପରେ ଆମର ଆଉ ଗୋଟେ କଥା ହେଲା କୌଳିକ ପ୍ରଥା ଆଜ୍ଞା। କେଉଟ ଲୋକଟା ଯେଉଁ ହିସାବରେ ମାଛ ଧରିବ, କିନ୍ତୁ ଆଦିବାସୀ ଲୋକଟା ସେଇ ହିସାବରେ ମାଛ ଧରିପାରୁନି, କାରଣ ଆମକୁ ସେଇ ହିସାବରେ ଟ୍ରେନିଂ ମଧ୍ୟ ନାହିଁ ଆଜ୍ଞା। ତା ଆମ ଟ୍ରେନିଂ ଯଦି ସେଇ ହିସାବରେ ଯଦି ମିଳିଥାନ୍ତା ସେତିକି ଟିକେ, ଆମେ ମଧ୍ୟ ସେତିକି ସୁବିଧା ପାଇପାରିଥାନ୍ତୁ। ତାପରେ ଆମ ପାଖରେ ସେତିକି ସଫିସିଏଣ୍ଟ ଜାଲ ମଧ୍ୟ ନାହିଁ, ଜାଲ କିମ୍ବା ଡଙ୍ଗା ମଧ୍ୟ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଆମେ ଏଇଟା ଗୋଟେ କାରଣ। ଆଉ ଗୋଟେ କଥା ହେଲା, ଡ୍ୟାମ୍ରେ ଯେଉଁ ହିସାବରେ ଦଳ ଭର୍ତ୍ତି ହେଇକି ରହିଛି, ଆପଣ ଦେଖୁଛନ୍ତି ପ୍ରବଳ ମାତ୍ରାରେ ଦଳ ହେଇଯାଇଛି ଆଜ୍ଞା। ଦଳ ହେବା ଦ୍ୱାରା ଜାଲଟା ମଧ୍ୟ ତଳକୁ ଠିକ୍ରେ ଯାଇପାରୁନି, ସେଥିପାଇଁ ମାଛଟା ମଧ୍ୟ ଆମେ ଠିକ୍ରେ କ୍ୟାଚ୍ କରିପାରୁନୁ। ସେଥିପାଇଁ ଆମକୁ ସରକାର ତରଫରୁ ଯଦି ଏତିକି ସୁବିଧା। ଆଉ ଗୋଟେ କଥା, ଆମର ଟୋଟାଲି ମେମ୍ବର ହେଲା 228 ଆମର ଆକ୍ଟିଭ୍ ମେମ୍ବର ଆଜ୍ଞା। 234, 228 ଆକ୍ଟିଭ୍ ମେମ୍ବର, 120 130 ଭିତରେ ଅଛନ୍ତି ଆକ୍ଟିଭ୍ ମେମ୍ବର, ଯେଉଁଟାକି ଡେଲି ମାଛ ଧରିବେ, ସୋସାଇଟି ବାଧ୍ୟ ଆଣିବେ। ସେ ସୋସାଇଟି ଆମର ଏମିତି ଦେନେ ତେଣେ ପ୍ରକାର ଚାଲିଛି। ଏ ବର୍ଷା ପରଠୁ ମାଛ ଟିକେ ବହୁତ କମିଯାଇଛି ଆଜ୍ଞା। ଆଉ ସେଥିପାଇଁ ଲୋକ ଟିକେ ପଇସା ପତ୍ର ଟିକେ ଅଭାବ ରହୁଛି ଆଜ୍ଞା ସମସ୍ତଙ୍କର। ଆଉ
ତ ଏମିତି ଅଭାବ ରହୁଛି ସେମାନଙ୍କର, ଏବେ ଯେଉଁ ଜୀବନ ଜୀବିକା କେମିତି ଚଳାଉଛନ୍ତି? ମାଛ ତ ସେମାନଙ୍କ ଜାଲରେ ଆସୁନି, ତ ବଞ୍ଚୁଛନ୍ତି ଏବେ କେମିତି? କେମିତି ରାହା ଆଉ କ'ଣ ନା ଅଲଗା ବାଟ କ'ଣ ଦେଖିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଅଲଗା ରାହା କ'ଣ, ଯଦି ମାଛ ନହେଲା ସମସ୍ତେ ଦାଦନ ଯିବା କଥା, ଆଉ ମାଛ ଅନ୍ୟ କୌଣସି ଉପାୟ ନାହିଁ। ଆଉ ଯଦି ବଗଡ଼ ଏବେ ତ ଏଇଠି ସମସ୍ତଙ୍କ ଜମି ବାଡ଼ ବୁଡ଼ିଲା, ଆଉ କାହାର ଜମି ଟିକେ ନାହିଁ। ବଗଡ଼ ବୁଗୁଡ଼ା ତ ଗଭର୍ଣ୍ଣମେଣ୍ଟର ବନ୍ଦ କରିଦେଇଛନ୍ତି। ବଗଡ଼ ବୁଗୁଡ଼ା କିଏ କିଛି କରିପାରୁନାହାନ୍ତି। ଯଦି ପଇସା ହେଲାନି, ଯଦି ମାଛ ପଡ଼ିଲାନି ଟାଇମ୍ରେ, ସମସ୍ତେ ଦାଦନ ଯାଇକିରି ଖଟିବା କଥା, ପରିବାର ବଞ୍ଚିବା କଥା। ଦାଦନ ବ୍ୟତୀତ ଅନ୍ୟ କିଛି ନାହିଁ।
ନିଶ୍ଚିତ ଭାବରେ ଯେଉଁ ମତ୍ସ୍ୟଜୀବୀଙ୍କ ଯେଉଁ ଦୁଃଖ ରହିଛି, ବର୍ଷା ଦିନ ଆସିଲେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ରହିଯାଉଛି। ଯେଉଁ ମତ୍ସ୍ୟଜୀବୀ ଯେଉଁ ମାଛ ମଧ୍ୟ ସେମାନଙ୍କ ଜାଲରେ ପଡ଼ୁନି, ମାଛ ସବୁ ବାହାର ଗେଟ୍ ଯେଉଁ ଖୋଲା ଯାଉଛି ବାହାର ଦେଇକି ବା ଚାଲି ଯାଉଛନ୍ତି। ଦେଖାଯାଉ ଯେ ସରକାର ଏମାନଙ୍କ ପାଇଁ ଉଚିତ ତାଲିମ ଓ ଏମାନଙ୍କ ପାଇଁ ଯେଉଁ ମତ୍ସ୍ୟ ବନ୍ଦୀକୁ ରଖିବା ପାଇଁ ସୁବିଧା କ'ଣ କରୁଛନ୍ତି, ତାହା ଉପରେ ହିଁ ସେମାନଙ୍କର ନଜର ମଧ୍ୟ ରହିଛି। ଗଜପତି ଜିଲ୍ଲା ଅଡ଼ବା ଡ୍ୟାମ୍ରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।